ଛିଡ଼ା ହେଇଛନ୍ତି white penguin. Hello friends, good morning. ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ତେଣୁ ଆଜି ଆମର ସବୁକିଛି ମାନେ ଭେଜ୍। ଏବେ ଜଷ୍ଟ 11ଟା ହେଲା, ଆମର ବ୍ରେକଫାଷ୍ଟ ହେଇନି, ଆଜି ବ୍ରଞ୍ଚ ହେବ। ତ ସେଇଥିପାଇଁ ଏବେ ବେବଦେଇ ବନଉଛନ୍ତି। ଆମର ଆଜି ମସଲା ଦୋସା ଆଉ ଚଟନି ହେଉଛି। ତ ବେବଦେଇ ଏବେ ଚଟନି ପ୍ରିପେୟାର କରୁଛନ୍ତି। ବେବଦେଇ, ହ୍ୟାଲୋ କହିଦିଅନ୍ତୁ। ଆଜି ଆମମାନଙ୍କର ଦେଖନ୍ତୁ, ଏଠି ଟିକେ ଟିକେ, ମାନେ ବେଶୀ ସ୍ନୋଫଲ୍ ହେଉନି ଆଜି। ଓନ୍ଲି 40% ଅଛି ସ୍ନୋ ହେବ ବୋଲି। ଦେଖନ୍ତୁ କେମିତି ସ୍ନୋଫଲ୍ ହେଉଛି ଟିକେ ଟିକେ। ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ମାନେ ସ୍ନୋଫଲ୍ଟା ହେଉଛି। ବେଶୀ ହେଉନି, କିନ୍ତୁ ଅଳ୍ପ ହେଉଛି। ଟିକେ ଦେଖାଉଛି। ଓ ମାମା ମାମା ମା, ଭୟଙ୍କର ଥଣ୍ଡା। ଆଜି ବ୍ରେକଫାଷ୍ଟ ଡ୍ୟୁଟିଟା ବେବଦେଇର। ବେବଦେଇ ଏବେ ଚଟନି ବନେଇ ସାରିଛନ୍ତି। ଏଠି ଏବେ ଦୋସା ଚାଲିଛି। ଏଇଟା କ'ଣ ବେବଦେଇ?
ସେଟା ଦୋସା ମସଲା।
ଆଚ୍ଛା, ଏଇଟା ଦୋସାର ମସଲା ଅଛି। ତ ମସଲା ଦୋସା ଆଉ ଚଟନି ଆଜି ଆମର ବ୍ରେକଫାଷ୍ଟ। ଆଉ ଆଜି 12ଟା ବେଳେ ଟିକେ ବେଶୀ, ମାନେ 70% ସ୍ନୋ ହେବାର ଥିଲା। ଦେଖି ନିଅନ୍ତୁ କେତେ ଜୋର ଜୋର ସ୍ନୋ ହେଉଛି। ଜିତୁ ଆଉ ରାଜ ଭାଇ ଏବେ ଦୁଇ ଜଣ ଯାକ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି, ଟିକେ ମାର୍କେଟ ଯାଉଛନ୍ତି। ଛାଡ଼ିଦିଅ, ଛାଡ଼ିଦିଅ। Oh wow, you are looking so beautiful, Sanvi. What happened? ଆଜି ବ୍ରେକଫାଷ୍ଟ ପରେ ଆଉ ଭିଡ଼ିଓ କରିପାରିଲିନି। ଆମେ ଏତେ ବିଜି ଥିଲୁ ଯେ ଆଜି ଜଣେ ଫ୍ରେଣ୍ଡକୁ ଡିନର୍ ପାଇଁ ଡକା ହେଇଛି। ସୋ ସେଇ କୁକିଂ କରିବାରେ ବହୁତ ବିଜି ରହିଯାଇଥିଲୁ। ଏବେ ଅଲମୋଷ୍ଟ 5ଟା ହେଇଗଲାଣି। ସୋ ଆଜି ଆଉ କିଛି ଭିଡ଼ିଓ କରିପାରିଲିନି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ବନା ହେଇଛି। ଏଇଠି ରାଜ ଭାଇ, ସିଏ ଆଜି ଗୋଟେ ୟମି ପକୁଡ଼ି ପୁରା କରୁଛନ୍ତି, ପୁରା କ୍ରିସ୍ପି।
ୟୋ ମ୍ୟାମ୍, ୟୋ ୟୋ ୟୋ।
କି ପକୁଡ଼ି ରାଜ ଭାଇ ଏଇଟା?
ବାଲେଶ୍ୱର ରାସ୍ତା କଡ଼ର ଏଇ ଯୋଉ କଣଟା ସେଟା?
ଠେଲା ବାଲା।
ଫାଣ୍ଡି ଛକ, ଫାଣ୍ଡି ଛକ।
ଫାଣ୍ଡି ଛକ, ଓକେ। ଏଇଟା କି ଏଇଟା କି ପକୁଡ଼ି ଛାଣୁଛନ୍ତି ଆଜି?
ଫାଣ୍ଡି ଛକ ପକୁଡ଼ି। ଏଟା ଆଳୁ ପିଆଜ ଫାଣ୍ଡି ଛକ ପକୁଡ଼ି।
ଆଜି ଆମର ପୁରା ଭେଜ୍ ଆଇଟମ୍ ବନା ହେଇଛି, ଯେହେତୁ ଗୁରୁବାର। ସୋ ଏଇଟା ହେଉଛି ମିକ୍ସ ଭେଜ୍, ଆଉ ଏଇଟା ଡାଲି,
ଏ ସୁମି।
ଏଇଟା ଜହ୍ନି ଆଳୁ ପୋସ୍ତ, ଏଇଟା ବାଇଗଣ ଭର୍ତ୍ତା ହେଇଛି, ଏଇଟା ପକୁଡ଼ି ଛଣା ଚାଲିଛି। କିଛି କରିନାହାନ୍ତି, ଓନ୍ଲି ପକୁଡ଼ି ଛଡ଼ା ଇଏ ଆଉ କିଛି କରିନାହାନ୍ତି। କିନ୍ତୁ ପକୁଡ଼ିଟା ବହୁତ କ୍ରିସ୍ପି ପକୁଡ଼ି କରିଛନ୍ତି।
କିଚେନରେ ଦେଖୁଛନ୍ତି, ମୁଁ ହିଁ ଆକ୍ଟିଭ ଅଛି, ପକୁଡ଼ି କରୁଛି।
You forgot me, Nabin?
Where's Sanvi? Huh? Where's Sanvi?
Oh, where is? Oh, So she is here.
Ask her.
But first tell me what's my name. But first tell me what's my name. ହେଇଛି ଆମର ଏଠି ସକାଳ ଯାଏଁ ହେଇ ବି ନାହିଁ। ତ ଆପଣମାନଙ୍କୁ କହିଥିଲି ଯେ ବ୍ଲାକ୍ ଫ୍ରାଇଡେର ଅଫର୍ ଚାଲିଥାଏ ସବୁ ଷ୍ଟୋରରେ। ତ ସେଇଟା ଜଷ୍ଟ ଦେଖିବା ପାଇଁ ଆମେ ଯାଉଛେ, କାରଣ ଲେଟ୍ ଯେତେବେଳେ ବେଳେବେଳେ ହେଇଯାଏ ନା, ସବୁ ଯିବା ବେଳକୁ ମାନେ ପ୍ରାୟ ଜିନିଷ ସରିଯାଇଥାଏ, କାରଣ ଲୋକ ରାତି 12ଟା ବେଳୁ ଲାଇନ୍ ଲଗେଇ ଛିଡ଼ା ହେଇଥାନ୍ତି। ସୋ ବେବଦେଇ, ମୁଁ, ରାଜ ଭାଇ ଏବେ ଆମେ ଯାଉଛୁ ଷ୍ଟୋର୍ ଦେଖିବା ପାଇଁ କ'ଣ ଅଛି ନ ଅଛି। ବାହାରଟା ଦେଖି ନିଅନ୍ତୁ, ପୁରା ମାନେ ଅନ୍ଧାର, ମାନେ କିଟି କିଟି ଅନ୍ଧାର ହେଇଛି। ଆମେ ଏବେ ଚାଲିଲୁ ସପିଂ ପାଇଁ। ଏବେ ଆମେ ଗୋଟେ ଷ୍ଟୋରରେ ଆସି ପହଞ୍ଚିଯାଇଛେ। କେତେ ଅନ୍ଧାର ହେଇଛି ଦେଖନ୍ତୁ। ଆଉ କିନ୍ତୁ ଏଇଟା ଏବେ ଏତେ ଭିଡ଼ ହେଇନି, କାହିଁକିନା ଏବେ ଏଇଟା 5ଟା ବେଳେ ଜଷ୍ଟ ଖୋଲିଲା ଆଉ ଆମେ 5:30 ବେଳେ ଆସିକି ପହଞ୍ଚିଯାଇଛେ। ତ ଯିବା, ତା ଭିତରକୁ ଯିବା, ଏବେ ଦେଖିବା। ଏବେ ସେଇ ଷ୍ଟୋର ଭିତରେ ଆସି ପହଞ୍ଚିଲେ ଜଷ୍ଟ, ଆଉ ଦେଖିବା ପାଇଁ ପଡ଼ିବ କ'ଣ କିଣିବା, କ'ଣ ନ କିଣିବା, କେଉଁଥିରେ ଅଫ୍ ଅଛି, ପୁଣି ଦେଖିକି କିଣିବା ପାଇଁ ପଡ଼ିବ। ଏବେ ସେଫୋରାର ଷ୍ଟୋର ଭିତରେ ଅଛେ। ସବୁର ଦେଖନ୍ତୁ, 25% ଅଫ୍ ଲେଖା ହେଇଛି। ତ ଦେଖିକି କିଣାଯିବ ଆଉ।
6ଟା ହେଇଗଲାଣି, ସବୁ ଷ୍ଟୋର୍ ସବୁ ଓପନ୍ ହେଇଯିବ। ଏଇ ଗୋଟିଏ ଷ୍ଟୋର୍ 5ଟା ବେଳେ ଜଷ୍ଟ ଓପନ୍ ହେଇଥିଲା। ତ ଦେଖନ୍ତୁ, ଟିକେ ଟିକେ ଭିଡ଼ ହେବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟୋରରେ ଆଜି ବେଶୀ କିଛି ଅଫର୍ ନାହିଁ, ସୋ ବେଶୀ କିଛି ଆମେ ସପିଂ କରିପାରିଲୁନି। ଦେଖନ୍ତୁ, Black Friday deal 40% off ଲେଖା ହେଇଛି, ବଟ୍ ଏତେ କିଛି ଖାସ୍ ଅଫର୍ ନାହିଁ। ଏବେ ସପିଂଟା ସରିଲା ଗୋଟେ ଷ୍ଟୋରରୁ, ଆଉ ଗୋଟେ ଷ୍ଟୋରକୁ ଏବେ ଆମେ ଯାଉଛେ। ବେଶୀ ଭିଡ଼ ନାହିଁ, ବଟ୍ ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଥଣ୍ଡା, ମାନେ ଭୟଙ୍କର ଥଣ୍ଡା ଅଛି। ଦେଖାଯାଉ ସେ ଷ୍ଟୋରରେ କ'ଣ ମିଳୁଛି, କ'ଣ କେତେ କ'ଣ ଅଛି। ଏଠି ଦେଖିପାରୁଥିବେ, ବେବଦେଇ ଆଉ ମୁଁ ଆମେ ଚାଲିଛେ। ଏଇ ମଲ୍କୁ ଆସିଥିଲେ, ବଟ୍ ମଲ୍ଟା ଏଯାଏଁ ଖୋଲିନି। ଜଷ୍ଟ 6ଟା ହେଲା। ଆମେ ମାନେ ଏମିତି ଦୌଡ଼ିକି ଆସିଥିଲେ ଯେ ସପିଂ କରିକି ସବୁ ଉପାଡ଼ି ପକେଇବା, କିନ୍ତୁ ମଲ୍ଟା ତ ଖୋଲିନି। କିନ୍ତୁ ଯେ ଥଣ୍ଡା, ଆପଣ ଦେଖିପାରୁଥିବେ କ୍ୟାପ୍ଟା କୋଉ ଲେଭେଲର। ମାନେ ଏବେ ଟେମ୍ପରେଚର ତ ପୁରା ମାଇନସ୍ ଅଛି। ହାତ ଗ୍ଲୋଭ୍ସ ବି ଆଣିନି, ପୁରା କୋଲାପ୍ସ କରିଗଲାଣି। ଲୋକ ଉଠି ବି ନାହାନ୍ତି, because କାଲି ତାଙ୍କ thanks giving ଥିଲା। ଆଉ ଆଜି ଟିକେ ଭିଡ଼ କମ୍ ଅଛି ତ ମେ ବି। ଏବେ 6ଟା ତ ହେଲା ନା, ଆମେ ଟିକେ ଜଲ୍ଦି ଚାଲି ଆସିଛେ।
ଜଲ୍ଦି ନା, ଠିକ ଟାଇମରେ ଆମେ ଆସିଛୁ।
ହଁ, ଆଭଏଡ୍ କରିବା ପାଇଁ ବେଶୀ ଭିଡ଼କୁ ବିଲିଂ କାଉଣ୍ଟରରେ। ସୋ ଆମେ ଟିକେ ଆସିଛେ। କିନ୍ତୁ ଭାଇ ସାହାବ, କି ଥଣ୍ଡା, ମାନେ ପୁରା ଏମିତି ଥରୁଛେ ଥରୁଛେ। ତେଣୁ ଆମେ ଚାଲିକି ଯାଇପାରିଲେନି, ଆସିଛେ ଏବେ କାରରେ ବସିକି ପୁଣି ଗୋଟେ ଗୋଟେ ଷ୍ଟୋର ଯିବା। ଏବେ ଜଷ୍ଟ ଦେଖନ୍ତୁ, ସକାଳଟା ହେଲା, ସୂର୍ଯ୍ୟ ଜଷ୍ଟ ଆସିଲେ, ଟିକେ ଟିକେ ହେଲା। ଲୋକ ସବୁ ଆସିବା ଧୀରେ ଧୀରେ ଷ୍ଟାର୍ଟ କଲେଣି। ପାର୍କିଂ ଲଟ୍ରେ କାର୍ ଗୁଡ଼ା ଦେଖିପାରୁଥିବେ, ଏତିକି ପାର୍କ ଅଛି, କିନ୍ତୁ ଆଜି ଏତେ ଭଲ ଅଫର୍ ନାହିଁ। ସୋ ଏଇ ମଲ୍ରେ ଆମେ ବେଶୀ କିଛି ପାଇଲୁନି, କାରଣ କିଛି ବେଶୀ ଅଫର୍ ନାହିଁ, ଖାଲି ଠକେଇବା ପାଇଁ ବହୁତ କିଛି ରଖିଦେଇଛନ୍ତି। ଆମେ ଆଉ ଗୋଟେ ଷ୍ଟୋରକୁ ଏବେ ଯାଉଛୁ। ଆମେ ଏବେ ଆଉ ଗୋଟେ ଷ୍ଟୋରକୁ ଯିବା, ତ ସେଠି ଯାଇକି ଦେଖିବା କ'ଣ ଅଛି କ'ଣ।
ପୁରା ଛିନତାଇ କରତେ ପଳେଇବା ଏଠିକି। ନା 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 ନା, ସୁମିର ଯାହା ଆସିଗଲା ଘରକୁ ଆସୁ, ଆମର ୟୁଜ୍ ନ କଲେ ଆମର ପଡ଼ିବ ନା।
ଲାଇନ୍।
ସେଠି କିଛି ଭଲ ମିଳୁଥିବ ସେଇ।
ଆପଣ ଦେଖିପାରୁଥିବେ ଲାଇନଟା, ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ଲାଇନଟା ଲାଗେ। ଆମେ ଆସିକି ଏବେ 9ଟା ହେଲାଣି, ଆମେ ଏବେ ପହଞ୍ଚିଲୁ ଜଷ୍ଟ। ଏ ଲାଇନଟା କ୍ଲିୟର କରିବା ପାଇଁ I think ରାତି ହେଇଯିବ। ଭିଡ଼ିଓ ମୁଁ କରୁଛି।
ତାପରେ ଯାଇକି କଥାବାର୍ତ୍ତା କରିବୁ। ସୁଝିକି ସୁଝି ସାରିଲା ପରେ କଥା ହବୁ, ହେଲା।
ହେଇ ହେଇ, ଦେଖା ଦେଖା, ଇନଟା ଦେଖୁଛୁ ନା ଲୋ?
ଲାଇନଟା ଟିକେ ସେଇଆ ତ।
ବାହାରି ଯିବା, ଚାଲ।
ଚାଲ, ଏଠି ଆମର କିଛି ନାହିଁ। ଏଇଠି ଅଛି ପାଣ୍ଡୋରା, ତା ପାଇଁ ଲାଇନଟା ଟିକେ ଦେଖି ନିଅନ୍ତୁ, କେତିକି ଲମ୍ବା ଲାଇନ୍ ଅଛି। ଲୋକ ପାଖାପାଖି କେତିକି ଛିଡ଼ା ହେଇଛନ୍ତି ଟିକେ ଦେଖି ନିଅନ୍ତୁ। ଏମାନେ କେବେ ମାନେ ସେ ଷ୍ଟୋର ଭିତରକୁ ପଶିବେ? ଏଇଠି ନର୍ଥ ଫେସ୍ରେ ବି ଲମ୍ବା ଲାଇନ୍।
Nema, nema, nema.
ଦେଖି ନିଅନ୍ତୁ, ମାନେ କେତିକି ଲୋକ ଅଛନ୍ତି। ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ଛିଡ଼ା ହେଇଛନ୍ତି ସମସ୍ତେ ଲୋକମାନେ। ଏଇଟା MK showroom ଭିତରକୁ ପଶିବା ପାଇଁ ଲୋକମାନଙ୍କର ଲାଇନଟା ଟିକେ ଆପଣମାନେ ଦେଖି ନିଅନ୍ତୁ, କେତିକି ଲୋକ କେତିକି ଲୋକ ପାଗଳ ଅଛନ୍ତି।
କେତିକି ଲୋକ ପାଗଳ ଅଛନ୍ତି।
ଥଣ୍ଡାରେ ଏତିକି ଲାଇନରେ ସେମାନେ ଛିଡ଼ା ହେଇଛନ୍ତି। ଥଣ୍ଡାଟା କେମିତି ଅଛି ଆଉ ସପିଂଟା କେମିତି ହେଲା?
କୁଡ଼କୁଡ଼ିଆ ଥଣ୍ଡା।
ଆଉ ସପିଂଟା କେମିତି ହେଲା?
ସପିଂ not bad.
ଆଉ ଲୋକ
ମାନେ ଆଶା ମୋର ବହୁତ କମ ଥିଲା ତା ତୁଳନାରେ।
ଏଇଟା ଲିଭାଇସ୍ ଆଉ ନାଇକି ବୋଥ।
ଏପଟ ହଁ, ମାନେ ନା, ମଝିଟା ମାନେ ଏପଟେ ନାଇକି।
ଏପଟେ ନାଇକି, ସେପଟେ ଲିଭାଇସ୍। ମାଇ ଗଡ୍!
Belt, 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 belt.
ହଁ।
ଆମର ଏଠି ତ ପ୍ରଥମାଷ୍ଟମୀ, ଆପଣମାନଙ୍କର ବି ତ ପ୍ରଥମାଷ୍ଟମୀ ଓଡ଼ିଶାରେ ତ ସକାଳେ ହେଇଥିବ, ଫିନିଶ ହେଇସାରିଥିବଣି। ଆମର ଏବେ ଜଷ୍ଟ ମର୍ଣ୍ଣିଂ ହେଲା, ସକାଳ ପ୍ରଥମାଷ୍ଟମୀ ପୂଜା ହବ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ।
Spell my name with me? Yeah. Ippi. Blippi! Good job! Now you know how to say and spell my name. Well, see you again. Bye-bye.
Okay, Sanvi, do ନମ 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 ନମ। ଚଲ ଚଲ, ଗଡ୍ ପାଖରେ ନମ କରି ଆସିବ। ଚଲ, ଗଡ୍ ନମ ନମ। Oh, good girl, Sanvi. No, Sanvi, eat.
Lunch ଖାଇଦେଇକି
Sanvi.
Let's go.
ତୁ ସେ ଚିକେନ ଟିକେ ମ୍ୟାରିନେଟ୍ କରିଦେ କଣ 65 ର।
ହେନେ ବସିଯା। ଇଏ ହେଉଛି ମୋ ଭଣଜା। ଇଏ ଟିକେ ଲାଜୁଆ, ସୋ କ୍ୟାମେରା ସାମ୍ନାକୁ ଆସେନି। ସୋ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ତା ମାମା ତାକୁ ପୂଜା କରୁଛି। ନୂଆ ଟି ସାର୍ଟ ପିନ୍ଧିକି ସେ ଆସିଲା ଏବେ ଜଷ୍ଟ।
And ସେ ତାର ପଢୁଆ ଅଷ୍ଟମୀ ଦିନ ଗୋଟେ ଚେସ୍ bank account ଖୋଲିଦେଲା।
Chess account ଖୋଲିଲା।
So now he is a new bank holder.
ଯା।
And ତାର ଅଜାର ପଇସାରୁ ଆକାଉଣ୍ଟ ଖୋଲା ହେଲା।
O Julu, Congratulations.
And it is deposited.
ଯା। ଏଇଟା ଜୁହାର ହେଇଯା।
ମତେ ଟିକେ ଜୁହାର ହଜୁଲୁ।
ଆଜି ମାମାକୁ ଜୁହାର ହେଇତେ ପଡିବ ଆଉ ମାଇଁକୁ ବି ହେଇତେ ପଡିବ। ଏଇଟା ମାଇଁକୁ ଟିକେ ଜୁହାର ହେଇଯା।
ଏମିତି କରିଦେ, ଏମିତି ବୋବଟ ନେଇ ମୁଣ୍ଡରେ ଲଗେଇଦେ। ହଁ, ବାସ୍।
ଏ ପ୍ଲିଜ, ମାଇଁକୁ ମାଇଁକୁ। ଏ ମା ଲୋ, ଏନେ ଏଇଟା ଜିତୁ ମାମୁଁ ତତେ ପ୍ରଥମାଷ୍ଟମୀର ଦେଲା।
ଡିପୋଜିଟ୍ ମାରିଦେ ତୋର।
ଡିପୋଜିଟ୍ ମାରିଦେ।
କେତେ ପାଇଥିଲ?
ହଁ, ବାବୁକୁ ଦେଇଦଉଛି 100, I think.
100 you think? ମାରିଦେ ଜିତୁ, ମାରିଦେ ଜିତୁ।
100। ଏବେ ଆମେ ଟିକେ ରେଡ଼ି ହେଇକି ପ୍ରଥମାଷ୍ଟମୀରେ ଆମ ସମସ୍ତଙ୍କର ଆଜି ମ୍ୟାଚିଂ ଆଉଟଫିଟ୍ ଆମେ କରିଥିଲୁ। ରେଡ଼ି ହେଇକି ଆମେ ଏବେ ଟିକେ, ମୁଁ ଟିକେ ଆସିଛି, ମୁଁ ଆଉ ବେବଦି ଆମେ ଟିକେ ଆସିଛେ ଏବେ ପିକ୍ଚର୍ସ କ୍ଲିକ୍ କରିବା ପାଇଁ। ବହୁତ ଥଣ୍ଡା, ବଟ୍ ଷ୍ଟିଲ୍ ବାହାରକୁ ଆସିଯାଇଛେ। ଜିତୁ, କ'ଣ ଚାଲିଛି ଏବେ? କ'ଣ
ଏଟା ଚାଲିଛି ଚିକେନ 65।
ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ନା?
ସେଟା ବି ସ୍ପେଶାଲ।
ହଉ।
ଆଉ ଟିକେ ଆନ୍ଧ୍ର ଷ୍ଟାଇଲର ଚିକେନ କରାହଉଛି।
ଆଚ୍ଛା। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ଆଜି ଆମର ବର୍ଷା ହେଉଛି, ପ୍ରଥମାଷ୍ଟମୀ, ଆଉ କୁଆପଥର ପଡ଼ୁଛି। ଫାର୍ଷ୍ଟ ଟାଇମ୍ ପାଇଁ ୟୁଏସ୍ରେ ଆମେ କୁଆପଥର ଦେଖୁଛେ। ଆମେ ସବୁବେଳେ ସ୍ନୋ ଦେଖି ଦେଖି ଅଭ୍ୟାସ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୁଆପଥର ପଡ଼ୁଛି। ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି। ମୋର ଗୋଟେ ଫଟୋ ଉଠେଇଦେ।
ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ କୁଆପଥର ଏକ୍ସପିରିଏନ୍ସ ପୁରା ମାନେ ବଢ଼ିଆ, ପୁରା ମସ୍ତ ଲାଗୁଛି। ମାନେ ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ଇଣ୍ଡିଆରେ ତ ଆମେ ବହୁତ କୁଆପଥର ବର୍ଷା ଦେଖିଛେ, କିନ୍ତୁ ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ନୋ ନ ହେଇକି କୁଆପଥର ପଡ଼ୁଛି।
तू भी डाल ना, तू भी क्यों नहीं डालती है?
तुम डालो, मैं टैग कर दूंगी उसको।
क्यों? तुम डालो, मैं भी डालूंगी, ऐसे कुछ
नहीं, उसने अपने घर में।
और किसके घर में? हाँ तो।
ବାଏ ରାଜ ଭାଇ।
Bye, Sumi.
So cold.
So cold. Take care.
ମୁହଁ ମୋଡ଼ି ଦେଇଛି। ଫାଇନାଲି ହଲିଡେ ଶେଷ ହେଇଯାଇଛି। ଆମେ ଆଜି ଏବେ ଜଷ୍ଟ ଆମ ଘରକୁ ଫେରୁଛେ। ଆଜି ପୁରା ସ୍ନୋ ଅଛି, ତେଣୁ ଆମ 3:30 ବେଳେ ଆମେ ବାହାରି ଗଲୁଣି। ପୁରା ଅନ୍ଧାର ଅଲମୋଷ୍ଟ ହେବାକୁ ଲାଗିଲାଣି। ତ ମଜାମସ୍ତି କରିକି 4 ଦିନ କଟିଗଲା, କେମିତି ଜାଣିପାରିଲିନି। ଏବେ ଜଷ୍ଟ ଘରେ ଯାଉଛୁ। ଆଉ ଏଇଟା ଥିଲା ଏଣ୍ଡ ଅଫ୍ the video. ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।